ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥହାନି ହେବାକୁ ଦିଆଯିବ ନାହିଁ। ଏଥିପାଇଁ ରାଜ୍ୟ ସରକାର ସବୁ ପ୍ରକାର ବିକଳ୍ପ ଉପରେ ଅନୁଧ୍ୟାନ କରୁଛନ୍ତି। ଦିଲ୍ଲୀ ବୈଠକ ବିଫଳ ହେବା ପରେ ଆଜି ବସିଥିବା ଜରୁରୀ କ୍ୟାବିନେଟ୍ ମିଟିଂ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଇନଗତ ଦିଗ ସହ ଅନ୍ୟ ସମସ୍ତ ବିକଳ୍ପ ନେଇ ଆସନ୍ତା 10 ଦିନ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସରକାର କହିଛନ୍ତି।
ମହାନଦୀ ବିବାଦକୁ ନେଇ ଦିଲ୍ଲୀ ତ୍ରିପାକ୍ଷିକ ବୈଠକ ବିଫଳ ହେବା ପରେ ରାଜ୍ୟ ସରକାରଙ୍କ ଜରୁରୀ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରିମଣ୍ଡଳର ସଦସ୍ୟ, ମୁଖ୍ୟ ଶାସନ ସଚିବ, ଆଇନ ଓ ଜଳସମ୍ପଦ ବିଭାଗର ସଚିବ, ଆଡଭୋକେଟ୍ ଜେନେରାଲ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ହୋଇଛି ବିସ୍ତୃତ ଆଲୋଚନା। ଛତିଶଗଡ଼ ନିର୍ମାଣ କରୁଥିବା ପ୍ରକଳ୍ପ ଉପରେ ଆଇନଗତ ଭାବେ କିଭଳି ରୋକ ଲଗାଯିବ, ବିବାଦର ସମାଧାନ ପାଇଁ ରାଜ୍ୟ ପାଖରେ କି କି ଆଇନଗତ ବିକଳ୍ପ ରହିଛି, ତା ସହ ପରବର୍ତ୍ତୀ କାର୍ଯ୍ୟପନ୍ଥା ଓ ଦିଲ୍ଲୀ ବୈଠକର ନିଷ୍କର୍ଷ ସମ୍ପର୍କରେ ବି ଏଥିରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କ୍ୟାବିନେଟ୍ର ସହମତି ମିଳିଛି। କୌଣସି ପରିସ୍ଥିତିରେ ରାଜ୍ୟର ସ୍ୱାର୍ଥହାନି ହେବାକୁ ଦିଆଯିବ ନାହିଁ, ସେଥିପାଇଁ ଆଇନଗତ ଦିଗ ସହ ଅନ୍ୟ ଯେଉଁସବୁ ସମ୍ଭାବ୍ୟ ଉପାୟ ରହିଛି ତା ଉପରେ ବିଚାର କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
Cabinet unequivocally supported the stand of the state government and resolved that state government should take all possible steps to protect the interests of the people of Odisha. Legal option हो, जहाँ option हो, हमें explore करूचु। We are exploring all possible options. I do not want to give any definitive statement on in this regard. Do whatever is necessary within the next 1 week or 10 days. ଆମକୁ ଯାହା କରିବା କଥା ଆମେ କରିବୁ।
ପ୍ରକଳ୍ପ କାମ ବନ୍ଦ କରିବାକୁ ଛତିଶଗଡ଼ ସରକାର ରୋକଠୋକ ମନା କରିଦେବା ପରେ ପରିବେଶ ଉପରେ କୁପ୍ରଭାବକୁ ପ୍ରମୁଖ ଅସ୍ତ୍ର କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ମହାନଦୀରେ ଜଳପ୍ରବାହ କମିଲେ ଚିଲିକା ହ୍ରଦ, ଭିତରକନିକା, ସାତକୋଶିଆ ଓ ଗହୀରମଥାର ଜୈବ ବିବିଧତା ନଷ୍ଟ ହେବ ବୋଲି ସରକାର ଯୁକ୍ତି କରୁଛନ୍ତି। ସେଥିପାଇଁ ଏନ୍ଜିଟିର ଆଶ୍ରୟ ନେବାକୁ ଯୋଜନା କରାଯାଇଛି। ସେପଟେ କେନ୍ଦ୍ର ସରକାରଙ୍କ ରିଭର ବୋର୍ଡ ସଦସ୍ୟ ବିପି ଦାସ କହିଛନ୍ତି, ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଦ୍ୱାରା ଓଡ଼ିଶାର କ୍ଷତି ହେବ, ପରିବେଶ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିବ।
ବର୍ତ୍ତମାନ ଯଦି ହୀରାକୁଦକୁ ପାଣି, ଯଥେଷ୍ଟ ପାଣି ହୀରାକୁଦ ତଳକୁ ନ ଛାଡ଼େ, ତାହେଲେ ମହାନଦୀର ଯେଉଁ ଜୈବ ବିବିଧତା ହ୍ରାସ ପାଇବ ଏବଂ ଚିଲିକା ହ୍ରଦ ଯେଉଁଟା ଗୋଟେ ବ୍ରାକିସ୍ ୱାଟର ଲେକ୍, ସେ ଧୀରେ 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 ପୁରା ବ୍ରାକିସ୍ ହେଇଯିବ। ତେଣୁ ଭିତରକନିକା ବି ଇମ୍ପାକ୍ଟେଡ୍ ହେବ, କାରଣ ବଢ଼ି ପାଣିଟା ଡ୍ରାଷ୍ଟିକାଲି କମିଯିବ। ଏଣ୍ଟାୟାର ମହାନଦୀରେ ମାଛ ସମ୍ପୂର୍ଣ୍ଣ ମରିଯିବ। ମହାନଦୀରେ ହଜାରେ ଟନ୍ ମାଛ ଉତ୍ପାଦନ ହୁଏ। ଏନ୍ଜିଟିରେ ଆମେ ଇମିଡ଼ିଏଟଲି ଏନ୍ଜିଟିକୁ ଯିବା ଦରକାର, କିନ୍ତୁ ତା ପାଇଁ ବହୁତ ଲିଗାଲ ଆଣ୍ଡ ଇଞ୍ଜିନିୟରିଂ ଆଡ଼ଭାଇସ୍ ନେଇ ୟାକୁ କରିବା ଦରକାର।
ଯଦି ଫ୍ରେଶ୍ ୱାଟର ଏପଟୁ କମିଲା ତାର ପ୍ରେସର, ସମୁଦ୍ର ପାଣିଟା ତାପରେ ଆମର ଭିତରକୁ ବେଶୀ ଲୁଣା ପାଣି ଆମର ଫ୍ରେଶ୍ ୱାଟର ରିଜର୍ଭର ଭିତରକୁ ପଶିବ, ଭିତରକନିକା ଇମ୍ପାକ୍ଟେଡ୍ ହେବ, ଚିଲିକା ମଧ୍ୟ ବହୁ ମାତ୍ରାରେ ଇମ୍ପାକ୍ଟେଡ୍ ହେବ। ଆଉ 3 ନମ୍ବର ଜିନିଷ ଯେଉଁଟା ବୁଝିବା ଦରକାର ହେଉଛି ସି ସର୍ଫେସ୍ ଥର୍ମାଲ ଟେମ୍ପରେଚରଟା ବଢ଼ିଯିବ।
ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ଲାଗି ସୁପ୍ରିମକୋର୍ଟରେ ଆବେଦନ କରିବାକୁ ବିଚାର କରାଯାଉଥିବା ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ସେହିପରି ମହାନଦୀର ଜଳପ୍ରବାହ ହ୍ରାସ ହେଲେ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବା ଆଶଙ୍କା ଥିବାରୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ମଧ୍ୟ ମାମଲା ରୁଜୁ କରିବାକୁ ଚିନ୍ତା କରାଯାଉଥିବା ସୂଚନା ଦିଆଯାଇଥିଲା। ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଅଶୋକଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।